ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଇଏ ଶ୍ରୀକ୍ଷେତ୍ର ଧାମ। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ଏହି ପୁରୁଷୋତ୍ତମ କ୍ଷେତ୍ର, ଏହି ଶଙ୍ଖ କ୍ଷେତ୍ର, ଯାହାର ଅନ୍ୟ ନାମ ହେଲା ମର୍ତ୍ତ୍ୟ ବୈକୁଣ୍ଠ। ଏବଂ ସମସ୍ତ ଦେବତାମାନଙ୍କ ଭିତରେ, ଅର୍ଥାତ୍ 33 କୋଟି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ବଳିୟାର ଭୁଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କରି ସେଇ ଶ୍ରୀକ୍ଷେତ୍ର, ସେଇ ମର୍ତ୍ତ୍ୟ ବୈକୁଣ୍ଠରେ ଆଜି ଅନୁଷ୍ଠିତ ହେଉଛି ଏହି ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାକୁ କେବଳ ମାନବମାନେ ନୁହେଁ, ଦେବତାମାନେ ମଧ୍ୟ ସ୍ୱର୍ଗରୁ ଅବଲୋକନ କରିବା ପାଇଁ, ସନ୍ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଯେଉଁ ସ୍ନାନ ଯାତ୍ରା, ପ୍ରକୃତ ସ୍ନାନ ପର୍ବ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଅମୁଣିଆ ସେବକମାନେ ଅପୂର୍ବ ଭାବରେ ସୁନା କୂଅରୁ ଜଳ ଆଣିବେ। ଏ ସୁନା କୂଅରୁ ଜଳ କାହିଁକି? ଯେଉଁ କୂଅର ମୁଖ ସଦାସର୍ବଦା ବର୍ଷ ସାରା ବନ୍ଦ ହେଇ ରହିଥାଏ, ସେଇଠୁ ଆସିବ ଜଳ। ଏ କୂଅର ଜଳ କ'ଣ ପାଇଁ? କାରଣ ସମୁଦ୍ରର ଜଳ ଉତ୍ତପ୍ତ ହେଇପାରେ, ନଦୀ ଜଳ ଉତ୍ତପ୍ତ ହେଇପାରେ। ଆପଣମାନେ ଯେଉଁ ଟ୍ୟାଙ୍କରେ ପାଣି ରଖି ଯେଉଁ ଟ୍ୟାପ୍ ମାଧ୍ୟମରେ ଘରେ ବ୍ୟବହାର କରୁଛନ୍ତି, ସେ ପାଣି ମଧ୍ୟ ଉତ୍ତପ୍ତ ହେଇପାରେ। କିନ୍ତୁ ମହାପ୍ରଭୁ ସେ ବଡ଼ ଅପୂର୍ବ ଦିଅଁ, ଯଥା ଦେହେ ତଥା ଦେବେ। ଏହି ନ୍ୟାୟରେ ଆମ ଦେହରେ ଆମେ ଯେମିତି ପ୍ରତ୍ୟେକ ଦିନ ସ୍ନାନ କରୁ, ମହାପ୍ରଭୁ ମଧ୍ୟ ପ୍ରତିଦିନ ସ୍ନାନ କରନ୍ତି, କିନ୍ତୁ ସେ ମନ୍ତ୍ର ସ୍ନାନ। ଆଜି ହେଉଛି ମହାପ୍ରଭୁଙ୍କର ସେଇ ଦେବତା ହୋଇଥିବାରୁ ଦେବସ୍ନାନ, ଦେବସ୍ନାନ ପୂର୍ଣ୍ଣିମାର କଥା ଆପଣମାନେ କନକ ନ୍ୟୁଜ୍ ମାଧ୍ୟମରେ ଶୁଣୁଛନ୍ତି। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଆଜି ସ୍ନାନ ପର୍ବ ଯେଉଁ ଅନୁଷ୍ଠିତ ହେବ, ଏଠୁ 108 ଗରା ଜଳ ଆସିବ। 108 ଗରା ଜଳ ଯେଉଁ ଆସିବ, ଏ କୂପର ଜଳ ହେଉଛି ଶୀତଳ ଜଳ। ନଦୀ ଜଳ, ମୁଁ କହୁଥିଲି ଆପଣମାନଙ୍କୁ ଯେ ନଦୀ ଜଳ ଉତ୍ତପ୍ତ ହେଇପାରେ, ସମୁଦ୍ର ଜଳ ଉତ୍ତପ୍ତ ହେଇପାରେ, ଅଥବା ଆପଣମାନେ ଯେଉଁ ଟ୍ୟାଙ୍କ ବା ବିଭିନ୍ନ ସ୍ଥାନରେ ରଖୁଛନ୍ତି ଜଳ, ସେସବୁ ଉତ୍ତପ୍ତ ହେଇପାରେ, କିନ୍ତୁ କୂପ ଜଳ ଅତ୍ୟନ୍ତ ଶୀତଳ ଜଳ। ତେଣୁ ଶୀତଳ ଜଳରେ ଆମ ମହାପ୍ରଭୁ ସ୍ନାନ କରିବେ। ଇଏ ବଡ଼ ବିଚିତ୍ର ଦିଅଁ ଏଇ ଅପୂର୍ବ ଠାକୁର, ଯିଏ ଅବ୍ୟକ୍ତ, ଯିଏ ଅଜର, ଯିଏ ଅମର, ଯିଏ ଅଭୟ, ଯିଏ ନିତ୍ୟ, ଯିଏ ପବିତ୍ର, ଯିଏ ସତ୍ ଚିତ୍ ଏବଂ ଆନନ୍ଦରେ ଗଢ଼ା ସଚ୍ଚିଦାନନ୍ଦ ମହାପ୍ରଭୁ ଆଜି ସ୍ନାନ କରିବେ 108 ଗରା। ଏଇ ଯେଉଁ 108 ଗରା ଜଳ ଭିତରୁ 35 ଗରା ଜଳରେ ସ୍ନାନ କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, 33 ଗରା ଜଳରେ ସ୍ନାନ କରିବେ ବଡ଼ ଠାକୁର ବଳଭଦ୍ର ଦେବ, 22 ଗରା ଜଳରେ ସ୍ନାନ କରିବେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକା। ସର୍ବେଷାಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ସର୍ବ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ନାରାୟଣୀ, ସେଇ ଭବାନୀ, ସେ ବ୍ରହ୍ମ ସ୍ୱରୂପିଣୀ, ଯିଏ ଅଭିଶପ୍ତ, ଆଙ୍କୁ କୁହାଯାଏ ବ୍ରହ୍ମା। ଇଏ ସ୍ୱୟଂ ହେଉଛନ୍ତି ବ୍ରହ୍ମ ସ୍ୱରୂପିଣୀ, କାରଣ ବ୍ରହ୍ମା ଅଭିଶପ୍ତ ହୋଇ ନାରୀ ରୂପରେ ଏଇ କଳିଯୁଗରେ ସେ ଶୋଭାୟମାନ ହେଉଛନ୍ତି, ଦୁଇ ଦିଅଙ୍କ ମଝିରେ ଭଉଣୀ ସୁଭଦ୍ରା ଭାବରେ ପୂଜିତ ହେଉଛନ୍ତି। ସେଇ ସୁଭଦ୍ରିକାଙ୍କୁ 22 ଗରା ଜଳରେ ସ୍ନାନ କରାଯିବ ଏବଂ ସୁଦର୍ଶନ ମହାରାଜ ତାଙ୍କୁ ମଧ୍ୟ 18 ଗରା ଜଳରେ ସ୍ନାନ କରାଯିବ। ଏହିଭଳି ଭାବରେ 108 ଗରା ଜଳରେ ଆଜି ଚତୁର୍ଦ୍ଧା ମୂରତି ସ୍ନାନ କରିବେ। ଏଇ ଯେଉଁ ଦିବ୍ୟ ଯାତ୍ରାକୁ, ଏଇ ଠାକୁରଙ୍କର ଏଇ ଅପୂର୍ବ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଆଜି ଭକ୍ତମାନଙ୍କର ଗହଳି ଲାଗିଛି। ଲକ୍ଷ ଲକ୍ଷ ଭକ୍ତ ସମସ୍ତେ ପ୍ରତୀକ୍ଷା କରିଛନ୍ତି ବଡ଼ଦାଣ୍ଡରେ, କେତେବେଳେ ସେଇ ସ୍ନାନ ଉତ୍ସବ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ସେମାନେ ସନ୍ଦର୍ଶନ କରିବେ। ତେବେ ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶୁଭ ଆବିର୍ଭାବ ଦିବସ ବୋଲି ମଧ୍ୟ କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତୀକ୍ଷା କରିଥିଲେ ଏବଂ ମହୋଦଧିରେ ଭାସି ଆସିଥିଲେ ସେ ଦିବ୍ୟ ଦାରୁ। ସେ ଦିବ୍ୟ ଦାରୁଙ୍କୁ ଅପୂର୍ବ ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷର ଯେତେ ଶିଳ୍ପୀ ଆସିଲେ କେହି ଗଢ଼ି ପାରିଲେ ନାହିଁ। ସତେ ଯେମିତି ନିଜେ ନିଜକୁ ଗଢ଼ିଛନ୍ତି ମହାପ୍ରଭୁ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦ୍ଧାରଣ କର ହେ କାରଣ। ମହାପ୍ରଭୁଙ୍କ ନିକଟରେ ଆଜି ସମସ୍ତେ ସମର୍ପିତ ହେଇଛନ୍ତି। ଭକ୍ତମାନେ ମୁଣ୍ଡିଆ ମାରି ପକାଉଛନ୍ତି। ବଡ଼ଦାଣ୍ଡରୁ ଦୁଇ ହାତକୁ ଉପରକୁ ଟେକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ନେଉଛନ୍ତି। ଏଇଭଳି ସମର୍ପଣ ଭାବ ନେଇଥିଲେ ସେଦିନ ଦ୍ରୌପଦୀ। ଦ୍ରୌପଦୀ ଯେତେବେଳ ପର୍ଯ୍ୟନ୍ତ ନିଜ ସ୍କନ୍ଧରେ ହାତ ରଖିଥିଲେ ଏବଂ ତାଙ୍କର ଶାଢ଼ୀକୁ ସମ୍ଭାଳୁଥିଲେ, ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ବସିଛନ୍ତି ବୈକୁଣ୍ଠରେ।
ମହାଲକ୍ଷ୍ମୀ ଜଗତ ଜନନୀ କଲ୍ୟାଣମୟୀ ଦୟାମୟୀ ମା କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତୁମେ ଯାଉନ, ଭକ୍ତ ପରା ତୁମର ବିପଦରେ ପଡ଼ିଛି। ପ୍ରଭୁ କହୁଛନ୍ତି ରୁହ, ହାତ ଦେଖେଇଦେଲେ, କହିଲେ ରୁହ, ପ୍ରତୀକ୍ଷା କର। ଯେତେବେଳେ ଜାଣିଗଲେ ଦ୍ରୌପଦୀ ଯେ ଇଏ ହେଉଛନ୍ତି ହଟକୁଟିଆ ନଟକୁଟିଆ, ଇଏ ମୋତେ କେବେ ହେଲେ ଏଭଳି ସାହାଯ୍ୟ କରିବେ ନାହିଁ, ତେଣୁ ସମର୍ପଣ ଭାବ ନେଇଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଇଛନ୍ତି, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ।